ହ୍ୟାଲୋ, ହାଏ, ନମସ୍କାର। ମୁଁ ମନି।
ମୁଁ ଡୁଗୁ।
ଆପଣମାନଙ୍କୁ ସ୍ୱାଗତ କରୁଛୁ ଆମ ୟୁଟ୍ୟୁବ ଚ୍ୟାନେଲ ମନି ଡୁଗୁ କ୍ୟୁଟ୍ ଲାଇଫ କୁ।
ଟିଟିରି।
ତ ଆଜି ତ ସକାଳୁ ସେମିତି ଡେରିରେ ଉଠିଲେ, ସବୁବେଳେ ତ ଟିକେ ଡେରିରେ ଉଠା ହଉଛି ଆମର।
ସବୁଦିନ ଆଉ କୁହନା ଡେରିରେ ଉଠୁଛି।
ହଁ, ଆଉ ସବୁଦିନ କହିବିନି, ଟିକେ ଲେଟ୍ ହେଇଯାଉଛି। ଆପଣ ଜାଣିଛନ୍ତି, ଏଇ ଯୋଉ ଆମର ଦିନଚର୍ଯ୍ୟା ବହୁତ ଖରାପ ଅଛି।
ହଁ।
ତ ସେଥିପାଇଁ ତ ଚାଲନ୍ତୁ ଦେଖିବା। ଆଜି ତ ଦିନ ଷ୍ଟାର୍ଟ ହେଲା। ଇଏ ତାଙ୍କର ଠାକୁର ବାସନ ମାଜି ଦଉଛନ୍ତି, ମୁଁ ଯାଉଛି ଠାକୁର ପୂଜା କରିଦେବି। କରିଦେଲା ପରେ ଆଜି ସାଧା, ଆଜି ମଙ୍ଗଳବାର ନା, ତ ଆଜି ପୁରା ସାଧାରେ ହବ, ଭାତ ଡାଲମା ଭାବିଛୁ। ଆଉ କରିବୁ ସେଟା କ'ଣ, ଆଉ କ'ଣ କରିବା ଲୁଡୁକୁ?
ତମେ ଜାଣିଥିବ, ତମେ କରିବ।
ତଥାପି
ମୁଁ ଜାଣିନି କିଛି।
କରିବୁ ଭାବୁଛୁ, ନହେଲେ କଦଳୀ ଅଛି, କଦଳୀ ଭଜା ଟିକେ କରିଦେବା।
ହୁଁ।
ଟମାଟୋ ଭାଜିବି। ହେ, ଏତେ ଆଉ ଦି ଜଣ ମଣିଷକୁ ଇଚ୍ଛା ନାହିଁ କରିବା ପାଇଁ। ଏତିକି କରି ଖାଇଦେବୁ, ତାପରେ ଦେଖିବା ରାତିରେ ଇଏ ମୋତେ ଯାହା କହିବେ। ଗୀତଟା କାହିଁ ବଜଉଛ? ହାଁ, ଇଏ ଆଜି ତମର ପେଟ ଆଜି ଦେଖେଇକି ବୁଲୁଛନ୍ତି ଗାମୁଛା ଖଣ୍ଡେ ପିନ୍ଧି।
ବାଜୁଛି ଗୀତଟା।
ତ ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା ଆଉ ନା।
ହୁଁ।
କରୁଛ?
ଟିଡ଼ି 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 ଟିଡ଼ି।
ଦେଖ, ଠିଆ ହେଲା। ଏ ଭଗବାନ, କଣ ଇଏ ଡୁଗୁ?
ଯୋଉ ତମେ ପା କଦଳୀ ଭଜା କରିବ।
ପାଗଳା ପାଗଳା ହେଇଗଲାଣି କି? ହଁ, କଦଳୀ ଭଜା ବା କରିବି, ଯାଉଛି କାଟିବି ଆଣିକି।
କାଟ।
ଆଗେ ଡାଲମାଟା ଫୁଟେଇ ଦବା ହେଲା ଆଉ ଥରେ।
ହଁ, ହୁଁ, ବାସି ଡାଲମା ତ ଆଉ।
ହଁ। ହଁ, ବାସି ଡାଲମା ଟିକେ ଫୁଟା ହବ। ହଉ।
କଣ ହଉ?
କର ହେଲା।
ଆଜି
ଏଇଟା ଭଲ ଲାଗିବ ଖାଇବାକୁ ଜାଣ, ମତେ ଭଲ ଲାଗେ।
ହୁଁ।
ଚାଲ, ମୁଁ ବାଢୁଛି। ତମେ ଦେଇ ଦେଇଛ କଣ ପାଇଁ?
ସବୁ ବାସି। ସେଠି ବିଲେଇଟା ଶୋଇଥିଲା, ମୁଁ କହିଲି ଖାଇଦବ, ତମେ ତ ପଳେଇଲ, ମୁଁ ସେଇଥିପାଇଁ।
ଶୁଣ, ଭାତଟା କାଢିଦବା।
ଭାତ ପୁରା କମ ନିଅ।
ରୁହ, ସବୁ ଏଗୁଡ଼ା ସାରିଦବା କହୁଛ।
ହୁଁ, ନିଅ।
ପ୍ରଭୁ, ମୋ ହାତରେ ନା, ଏଇଟା ହାତରେ କାଢିହବନି। ଇଏ ସାଙ୍ଗେ ସାଙ୍ଗେ ଖାଇଦବ, ଭାତଟା ବଢ଼ିଆ। ଆମର ଖାଇବା କ'ଣ କ'ଣ ଦେଖେଇ ଦିଅ।
ଭାତ।
ଭାତ, ଡାଲମା, ଏଇଟା ବାସି ଡାଲମା।
ହୁଁ। ହୁଁ।
ଆଳୁ ଭର୍ତ୍ତା ଟିକେ।
ବାସି ଆଳୁ ଭର୍ତ୍ତା।
ହଁ, ବାସି ଆଳୁ ଭର୍ତ୍ତା। ଏଇଟା ସଜ। ଏଇଟା ଆମର ହଉଛି କ'ଣ?
ଏଇଟା ଆଳୁ ପିଆଜ ପଡ଼ିକି।
ଆଳୁ ପିଆଜ, ମାନେ କ'ଣ କହିଲ, ଭଜା ଭଳିଆ ହେଲା। ଆଉ ଏଇଟା ହଉଛି ଆମର କଦଳୀ ଭଜା, ସାଲାଡ।
ହୁଁ। ବାସି ସାଲାଡ।
ମେନସନ କରିବାଟା କ'ଣ ନିହାତି ଜରୁରୀ?
ଆଉ ବାସି ଜିନିଷଟା ମେନସନ କରିବେନି?
ତମେ ଏମିତି କାହିଁ ଯୋଉ ହେଇଛ?
ଆଜି ଗୋଟେ ଭଲ ଲାଗୁଛି ଗୋଟେ, ଯୋଉ ଗେରୁଆ ପିନ୍ଧିକି ବୁଲନ୍ତିନି।
ଛି! ଗୋଟେ କେମିତି ଗୋଟେ ଦେଖାଯାଉଛି, ଗୋଟେ ବେକାରିଆ।
ବାବା।
ତମେ ଏମିତି କଣ ହଉଛ?
ବାବା ହେଇକି ମୁଁ ଆଜି ବୁଲୁଛି। ଚାଲନ୍ତୁ, ଆଜିର ଖାଇବା ଏତିକି।
ଖାଇବା ମୁଁ ଟେଷ୍ଟ କରେ ଆଗେ, ରୁହ।
ହୁଁ।
ରୁହ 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 ରୁହ।
ଟେଷ୍ଟ କରିବ? ହଉ, ଟେଷ୍ଟ କର।
ଆଳୁଟା କିନ୍ତୁ ମୋ ଡୁଗୁ ସାହାଯ୍ୟ ମତେ କରିଛନ୍ତି, ଏଇଟା ସତ କଥା।
ହୁଁ।
90% ସାହାଯ୍ୟ ସିଏ କରିଛନ୍ତି, ମୁଁ ଖାଲି ହାତ ହଲେଇଛି।
ହୁଁ। ଆଉ ଦିଅ, ଭଜା ଖାଅ। ହୁଁ। ହଁ, ହଉ, ଖାଇଦିଅ।
ବଢ଼ିଆ ହେଇଥିବ। ରୁହ ରୁହଉନ, ଦେଖଉନ କେମିତି ଖାଆନ୍ତି ସେମାନେ।
ଚାଲନ୍ତୁ ଖାଇବା।
ହଁ।
କେମିତି ଖାଆନ୍ତି, ଆହା।
ମତେ ସତ କଥା କହିବି, ସବୁଠୁ ମୋର ଡାଲମାଟା ହଉଛି ଫେଭରେଟ୍।
ହୁଁ। ହୁଁ। ଡାଲମା ନା?
ଡାଲମାଟା ବହୁତ ଭଲ ଲାଗେ ମତେ, ବହୁତ।
ମତେ ଡାଲମା ଫାଲମା ଏମିତି ଖାଇବା ପସନ୍ଦ ନାହିଁ। ମନ୍ଦିରକୁ ଯିବ, ଗୋଟେ କଦଳୀ ପତ୍ର ପକେଇବ। ଭଲ ହେଇଛି।
ଡୁଗୁ ଛୁଙ୍କ ମାରିଦେଇଛନ୍ତି। ମୋ ସ୍ୱାମୀଟି ମତେ ହେଲ୍ପ କରୁଛି ବୋଲି ସିନା ଆମେ ଦିହାଙ୍କ
ହଉ ହଉ, ଖାଇଦିଅ।
ଏପଟ ସେପଟ ହେଇକି କାମ କରିଦଉଛେ ନା।
ହଉ, ଖା। ହେଲେ ମାନେ ବଜାର ଧରିକି ଆଉ।
ବଜାର ଟିକେ ଯିବା, ଯୋଉ ହସ୍ପିଟାଲ ଯୋଉ କହୁଥିଲି, ମୋ ଜେଜେମା ପଡ଼ିଛନ୍ତି ତ ଆଇବ୍ରୋ ସେଭ୍ କରିବି।
ହଁ। ହଁ। ହଁ।
ସେଇଟା ଦେବି ଡବଲ ସିଲେଇ ପାଇଁ।
ହୁଁ। ହଁ।
ନାଇଟି ଗୁଡ଼ା, ନାଇଟିଟା ଆଗେ ସବୁବେଳେ।
ଝିଅ ପିଲାଙ୍କର ନିଶ ଦାଢି ଉଠୁଛି ନାଇଁ?
ହଁ, ନାଇଁ, କାଇଁ ଉଠିବନି?
କଣ ପାଇଁ ନିଶ ଦାଢି ଉଠିବ?
ନାଇଁ, ତମର କାଇଁ ଖାଲି ନିଶ ଦାଢି ଅଛି?
ଆଉ ଆମ ନିଶ ଦାଢି ଅଛି ନା?
ତମର ହରମୋନ ଅଛି, ଆମର ହରମୋନ କିଛି ନାହିଁ। ନାଇଁ।
ହୁଁ।
ତମ ପର୍ସ ଏଇଠି।
ହଉ, ଚାଲନ୍ତୁ ଯିବା।
ହଁ।
ମୋ ପର୍ସ ମଝିରେ ମଝିରେ ଗାୟବ କରିଦଉଛି ଇଏ। ତ ଚାଲନ୍ତୁ।
ଆସ ଆସ, ଏଇଠିକି ଆସ, ଏଇଠିକି ଆସ।
କଣ?
ଆସୁନ।
କଣ?
ହଁ, କର। ଏମିତି କଣ ଖାଉଛ?
ନିଜେ ଖାଉନା।
ମୁଁ ଖାଇବାକୁ ରଖିଛି ନା।
ନିଜେ ଖାଅ।
ଉଆଁ ହେଇକି କଣ ଖାଉଛ?
କି ଧୂଆଁ ଦେଖୁଛ ଟି?
ହୁଁ।
ଏଇ ଧୂଆଁଟା ପାଇଁ ମେନ୍ ମୁଆଁ ହବାକୁ ଇଚ୍ଛା ହଉଛି।
ନାଇଁ, ଏ ଧୂଆଁରେ ବି ମଶା ମରିଯାଉଛନ୍ତି, ଜାଣିଛ ତ?
ହଁ, ମୁଁ ଜାଣିନି କି।
ମଶା ମରୁଛନ୍ତି।
ହଉ, ଚାଲନ୍ତୁ ଯିବା, ସେ ଆଇବ୍ରୋ ସେଭ୍ ହବ।
ମୁଁ କିନ୍ତୁ ମୁଣ୍ଡ ଫୁଣ୍ଡ ଜାଣିଛ ତ, କୁଣ୍ଡେଇଲେ ଏମିତି ପଳଉଛି।
ହୁଁ।
ଆଉ କିଏ କୁଣ୍ଡଉଛି?
ଆଉ ବହୁତ କହୁଛନ୍ତି। କେତେ କଣ ଅଛି କେତେ? ଏଇ ଛୋଟ ନବ?
ଏଇ ଯୋଉ କଳା ଦେଖାନ୍ତୁନି, କଳା ଦେଖାନ୍ତୁନି, ଆଉ କଣ ଅଛି
ତମେ ଦେଖ।
ବାଲା ଦେଖାନ୍ତୁ। ହଁ, ଏଇଟା ଟିକେ ଦେଖେଇ।
ଖାଲି ନାଇଟି କିଣିଲା ନାଇଟି।
ନାଇଟି ଘର ପାଇଁ ପିନ୍ଧିବ ନା, ମାର୍କେଟ ବିଲ୍ଡିଂରୁ ନାଇଟ୍ ନେବ ଭଲ। ଏଇଟା ଭଲ ଲାଗୁଛି। ହେଲା, ଭଲ ଲାଗୁନି ଏଇଟା?
ହଉ, କିଣି ସାର ଏକାଥରେ।
ଆଁ?
କିଣ ଏକାଥରେ। ହଁ ତ, ଚଲେଇଛି ତାର ଗୋଟେ ଏଠି ସଂସ୍ଥା ନାଇଟି ଖେଳେଇ। ଚାଲ। ଆରେ ତମ ସଇଲା। ସେ ଭିତରେ ଦେଖନ୍ତୁ ପଶି। ଦେଖନ୍ତୁ, ସେ ଭିତରେ ପଶିକି ତାର କିଣିବାରେ ଲାଗିଛି। ଆରେ ଆସ ଯିବ, 7:30 ହେଲାଣି। ଦଉଛନ୍ତି ତ ସେ କଣ ଚଲେଇ ସେଠି କଣ କିଣି ପକଉଛି। କୁଆଡେ ଯାଇଥିଲ?
ମେଡିସିନ ଦୋକାନ।
କଣ ଆଣିଲ? ଡୋଲ?
ମାମା ପାଇଁ, ମୋ ମାମା ଦେହ ଭଲ ନାହିଁ ତ।
ଓହୋ।
ତା ପାଇଁ ଡୋଲ।
ଡୋଲ। ହଉ ଚାଲ ଯିବା। ଚାଲ।
ଖାଇବା ନା।
ତେଲ ଟିକେ ପକେଇବା।
ହଁ?
ତେଲ ଟିକେ ପକେଇବା, ଯିବା। ଖାଇବା କଣ ଦେଖିବା ଆଉ।
ଚାଲ ଚାଲ ଚାଲ।
ଚାଲ ଚାଲ। କୁଆଡେ ଯିବା?
ଆଇଜିକେସି ବା।
କୁଆଡେ?
ହସ୍ପିଟାଲ ଟିକେ କାମ ପଡ଼ିଯାଉଛି, ଆଉ କଣ କରିବା? ହସ୍ପିଟାଲ କେସ୍ ଗୁଡ଼ା ଭଲ ଲାଗେନି।
ହଉ ଚାଲ। ଏଇପଟେ ତ ଏଣ୍ଟ୍ରି। ହଁ।
ହଁ, ଏଇଟା ବା ଆଇଜିକେସି। ସେଟା କୋଉ ଫ୍ଲୋରରେ ଜାଣିଛ କି?
ଫୋର୍ଥ ଫ୍ଲୋର ପା, ଫୋର୍ଥ ଫ୍ଲୋର।
କଣ କହୁଛ?
Fourth floor.
ଯିବା ପୁଣି କୋଉ ପଟେ?
ଏଇପଟେ ଲିଫ୍ଟ।
ଆଁ?
ସବୁ ବଟମ ବାଲା, ହାତ ବାଲା।
ହଁ, ହାତ ନାଇଁ, ବଟମ କୋଉଠି? କାନ୍ଧ କଟା ଦେଖୁନ।
ତାଙ୍କୁ ଏଇଟା ଲମ୍ବା ହବ, ଦେଖିଲ ତମେ ଟିକେ।
ଖୋଲିକି ଦେଖ।
ଗୋଟେ ଖୋଲିଲ।
ସିଲେଇ ହବନି କି? ଗଲେ
ଏଟା ଲମ୍ବା ହବ କଣ?
ଡବଲ ସିଲେଇ କରିଦବୁ।
ଡବଲ ସିଲେଇ କରିକିରି ସେ ତାଙ୍କର ମୁଁ ଦେଖେ, ଘରେ ବି ଅଛି।
କାଇଁ ହାତ କଟା ନାହିଁ?
ଏଇଟା ବା ହାତ କଟା।
ଏଇଗୁଡ଼ା ମାମାକୁ ହେଇଯିବ ବି। ତତେ ଏଇଗୁଡ଼ା ତୋ ପାଇଁ ଏଇଟା ହେଇଯିବ କିନ୍ତୁ।
ଘରେ ଯୋଉ ଟାଇଟ୍ ଛୋଟ ଛୋଟ ଅଛି, ମତେ ଛାତିଟା।
ଏଗୁଡ଼ା କଣ?
ଏଇଟା କିଛି ନାହିଁ, ଏଇଟା ଧୁଆ ହବନି, ତମେ ନ ଧୋଇକି ପିନ୍ଧିବନି ତାକୁ। ମାର୍କେଟ ବିଲ୍ଡିଂ ମାଲ ସବୁ ଧୋଇକି ପିନ୍ଧିବ ଏଇଟା ବା। ଆଉ ତୁ କଣ ବସି ବସି ପାଠ ପଢଉଥିଲୁ?
ଯୋଉ ସାବୁନ କେସ୍ କି?
ହଁ, ମୁଁ 4ଟା ଏକାଥରେ ନେଇ ଆସେ।
ନଥିଲା ବେଳରୁ ମୁଁ କହିଲି
ଆଉ ଶୁଣୁ, ଯୋଉ ଚପଲ ନୁହଁ, ସେଟା ଯୋଉ ଷ୍ଟୁଡିଓ ଛକରୁ ବସନ୍ତି, ସେ ଆଜି କେହି ନାହାନ୍ତି ଷ୍ଟୁଡିଓ ଛକରେ। ତମେ ଗଲା ଦିନ ଯଦି ସାଇଡରେ ବସିଥିବେ ତାହେଲେ ନବୁ।
କାଲି ମାନେ ଏଠି ଅଛି, କୋଉଠି କହିଲୁ?
କୋଉଠି?
ମାନେ ଏଇଟା କଣ, ଏଇଟା ଉପରେ ଖାଲି ଥୁଆ ହେଇଛି?
ହଁ, ଏଇଟା।
ଯୋଉଟା ବାହାର କରି ସଫା କରିପାରିବୁ, ତାପରେ ତାକୁ ବସେଇଦବୁ।
କାଢିଦେବେ ଆଉ କାଢିଦେଇ ପୁଣି ଇଏ କରିବେ ଆଉ।
ତୋର ଆରଟା ଥିଲା ପ୍ଲାଷ୍ଟିକର।
ଯଦି ଏଟା ଦରକାର ଏଟା, ନହେଲେ ଏଟା, ଦିଟା ଭିତରୁ ଯୋଉଟା ଥୋଇବେ।
ଓ ମା।
ଏଟାରେ କଣ ଥୋଇ ହବ?
ହଁ, ଏଇଟାରେ ଥୋଇ ହବନି।
ଯାହା ଏଇଟା ଥୋଇ, ଏଟା
ଷ୍ଟାଣ୍ଡ ଭଳିଆ ଖାଲି।
ଷ୍ଟାଣ୍ଡଟା।
ତା ପାଣିଟା ନିଗିଡ଼ିବା ପାଇଁ ଡେଙ୍ଗା ହେଇକିରି, ମାନେ ଉଚାରେ ରହିଲେ ପାଣିଟା ହଉ, ଟିକେ ରଖିଦିଅ, ଆମର ରଖିଦିଅ।
ହୁଁ।
ମୁଁ କହିଥିଲି ଡୁଗୁକୁ ଏଇଟା ଆଣିବା ପାଇଁ।
ଠାକୁର ମା, କଣ କୁହ? ବ୍ଲଗରେ ଆସିବ। କଣ କୁହ ତମେ? ବ୍ଲଗରେ ଆସିବ। କାହା କହିବ କଣ?
କହିବି କାହାକୁ ଶୁଣିବ କି?
ହଁ।
ତମେ ପଢିଲ କେମିତି? ସେ ତମେ ଭିଡ଼ିଲ କଣ ପାଇଁ? ମୁଁ ଏପର୍ଯ୍ୟନ୍ତ ବୁଝିପାରୁନି ସେ ପଢିଲେ କେମିତି।
ଏଇଟା ବୟସ ଗଲାଣି, ଆଉ ଭିଡ଼ିବ?
ତମେ ତ ଚାବିଟା ଖୋଲିବ ନର୍ମାଲ।
ଚାବି ନୁହଁ।
ଆଉ
ନା, ଯୋଉ ଆମର ଯୋଉ ଦାଣ୍ଡ କବାଟଟା ବର୍ଷା ଯୋଗୁଁ ସେ ପୁରା ଟାଇଟ୍ ହେଇଥିଲା। ସେ କଣ କଲେ, ଯାଇଛନ୍ତି ତା ଯୋଉ ଧରିକିରି ହାତରେ ଏମିତି ଭିଡି ଦେଇଛନ୍ତି। ଭିଡି
ତାକୁ ଖୋଲି ନାହାନ୍ତି ଆଗେ ଚାବିଟାକୁ?
ଚାବି ଏଇଠି ଗୋଟେ ପଡିଥିଲା କି?
କୋଉଟା, ଫ୍ରଣ୍ଟ କବାଟ କଥା କହୁଛୁ ନା?
ଗ୍ରିଲ, ସେଟା ତ ଗ୍ରିଲ କହନ୍ତି, ଗ୍ରିଲ ନୁହଁ।
ଆଉ?
ନା, ଯୋଉ ନେଳି କବାଟଟା।
ଓହୋ।
କାଠର।
ହଁ ହଁ ହଁ
ଗ୍ରିଲ କଲା ପରେ ଫାଷ୍ଟ କବାଟ ସେଇଟା, ସେଟାକୁ ତା ଯୋଉ ହ୍ୟାଣ୍ଡେଲ ଧରିକିରି ଭିଡି ଦେଇଛନ୍ତି। ସେଟା ଟାଇଟ୍ ହେଇଛି, ଭିଡି ଦେଲା ବେଳକୁ ଦାଣ୍ଡ ବି ଖସି ପଡିଛି।
କବାଟ ମାଡ଼ ହେଇଛି ଗୋଡରେ। କାଳିଆ।
ଦେଖୁନ, କାଳିଆ କଳା ହେଇକି ଅଛି ଦେଖେ।
ହଁ, ସେଟା ଦେଖାଉଥିଲେ। ମା, ଏଇଟା ଫୁଲିଛି ତ ଦେଖା।
ହଁ, ସେଇଟା ଖୋଲିଛି।
ହଁ, ଫୁଲିଛି।
ତାପରେ ଆଖି ପାଖରେ ଦେଖ, ଏଇଠି ପୁରା ବ୍ଲାକ୍ ହେଇଯାଇଛି।
କାଇଁ କାଇଁ?
ଏଇ ନାକ ପାଖରେ ଦେଖ।
ସେ ତମେ କଣ ଜାଣିପାରିଲନି? ଖରାପ ନୁହଁ ନା। ଡୁଗୁ ଖାଉଛନ୍ତି ଚିକେନ, ଆମେ ମୋ ମାମାର ମୋର ଖାଉଛୁ।
ପିଠା, ଚକୁଳି ପିଠା ଆଉ ମଟନ ନୁହେଁ, ଏଇଟା ହେଉଛି ଇଏ କୋବି।
ମଟନ।
ବାହାରେ ଯାହା ଖାଇବା କଥା ଆଉ ହସ୍ପିଟାଲ ସାମ୍ନାରେ ଆସୁଛୁ, ଆଉ ତ କିଛି ନାହିଁ, ଆଉ ଖାଇବା କଥା ନା ଆଡୁ। ତତେ କେମିତି ଲାଗୁଛି?
ବହୁତ ବଢିଆ। ବଢିଆ।
ତୁ ଖା, ତୋ ପାଇଁ ପୁଣି ମଗା ହେଇଛି ହେଲା, ଖାଇବୁ। ଆଉ ଏ ଏରିଆଟା ଡେଭଲପ୍ ହେବା ପାଇଁ ଟାଇମ୍ ଲାଗିବ। ତମେ ପୁଣି କ'ଣ ପାଇଁ ଅପେକ୍ଷା କଲ? ଅଣ୍ଡା ବସିଛି ନା କ'ଣ?
କହିବା କଥା।
ହାଁ, ଭାଇ ତାଙ୍କର ଚଲେଇଲେଣି ଅଣ୍ଡା। ହାଁ,
କାହିଁ ଏମିତି ହଉଛ?
ଆଉ କ'ଣ ପଚାରିବି?
ଖାଇଲା ବେଳେ ଡିଷ୍ଟର୍ବ କର ନା।
ମୁଁ ଖାଇଲା ବେଳେ ଡିଷ୍ଟର୍ବ କରିବିନି? ଆଉ ଚାଟୁଥା ତାକୁ ବସିକି। ଏଇ ଅଣ୍ଡା ଦେଖନ୍ତୁ ଭାଇ କେତେ ବୁଲେଇଲେଣି। ହାଁ, ତାହେଲେ ଲୋଟେଇବେ। ଦେଖୁଛ, ତମେ ଏମିତି କରିପାରିବ? ତମେ ସବୁ କରିଦବ।
ଏତେ ହାତ ମୋର ଆଧରେ ଅଛି, ଏଇଖିଣା ବାଡ଼େଇ ଦେମି ଦଉନା।
ହେଇ ଦେଖୁଛ ଟି, ତମର ଅଣ୍ଡା ଆମଲେଟ୍ ପୁରା ଖାଇବ।
ରାକ୍ଷୀ, ରାକ୍ଷୀ କୋଉଟା କଣ କେତେ ଅଛି? ରାକ୍ଷୀ ମତେ ରାକ୍ଷୀ ବାନ୍ଧିବ ଆଲୋ? ମୁଁ ବଞ୍ଚେଇବି।
ମୋ ଭାଇ ସମସ୍ତେ ଯିଏ ବଞ୍ଚାନ୍ତି କଣ ସ୍ୱାମୀ ବଞ୍ଚାନ୍ତି?
ହଉ, ଏଇଟା ନଉନା ମୋ ଭାଇ,
ହୁଁ, ନା ଆଉ ଭଲ ନାହିଁ।
ଏଇଟା ହେଇ ମୋ ଭାଇ, ନହେଲେ ଏଇ ଗଣେଶ।
କଣ ଚେନ୍ ନେବେ ନା ଷ୍ଟୋନ୍ ନେବେ?
ଏଗୁଡ଼ା କେତେ କଣ ଅଛି ସବୁ?
ହୁଁ।
ଯୋଉଟା ନେବେ ଅଲଗା ଅଲଗା ରେଟ୍ ଅଛି।
ହଉ, ଇଏ କେତେ କଣ ଅଛି?
ଏଇଟା 80 ଟଙ୍କା ଅଛି।
ଆଉ ଏ ଜଗନ୍ନାଥ ଏଇଟା ନଉ, ଏ ଜଗନ୍ନାଥ ନଉନା।
ସେମ୍ ରେଟ୍ 80 ଟଙ୍କା।
ହଁ, ଭଲ ଲାଗିବ
ଆରଥର ବି ସେମିତି ବାନ୍ଧିଥିଲି ଶିବଙ୍କୁ।
ଜଗନ୍ନାଥ।
ହଁ, ଉଠୁନ, ମୁଁ କହୁଛି ଏଗୁଡ଼ା ସବୁ।
ଏଇଟା 125।
ସେଗୁଡ଼ା ନିଅ ନା, ଜଗନ୍ନାଥ ନିଅ କହୁଛି, ଭଲ ଲାଗିବ ସେଇ ଜଗନ୍ନାଥ।
ଆଉ ଗୋଟେ ବଡ଼ର ଦରକାର ଥିଲା।
ଯୋଉ ବଡ଼ ଜଗନ୍ନାଥ ନାହାନ୍ତି, ବଡ଼
କାହିଁ କହିଲ?
ଏଗୁଡ଼ା ହେ ନବ, ଏଗୁଡ଼ା ନଉନା।
ଭେରାଇଟି ଏଠି ନାହିଁ, ସେଇ ରାକ୍ଷୀ ଇଚ୍ଛା ହଉନି।
କୋଉଟା କରିବ ଖାମେ?
ହଁ, କଣ କହୁଛ?
କଣ କହିବି ତମେ କହୁନା? ରାକ୍ଷୀ ଗୋଟେ ବାନ୍ଧିବ, ଭେରାଇଟି ପୁଣି ଖୋଜିବ।
ମୁଁ ଇଏ ନେବି, ଏଇ ରାକ୍ଷୀ ନେବି, ଜଗନ୍ନାଥଙ୍କ ହାତରେ ବାନ୍ଧିବି, ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା।
କଣ ଏ ରାକ୍ଷୀ କଣ କରିବ? ହୁଁ ହୁଁ। ଏ ଫଟୋ ପ୍ରିଣ୍ଟ ରାକ୍ଷୀ କେତେ ନଉଛ?
150 ଟଙ୍କା ଅଛି।
ସେଟା ରହିବ।
ହଁ,
ଦିଅ, ବାଛ ଦିଅ।
ଏଇଟା ବି ନେବେ ଏଇଟା?
ଏ ଦେଖୁ ତା ମନକୁ ଯାଉ।
କଣ କରିବା କହୁଛ?
ହଉ ଚାଲ ଚାଲ। କେତେଟା ନେଇଛ?
20ଟା
ମ୍ୟାଙ୍ଗୋ ଅଛି କି? ମ୍ୟାଙ୍ଗୋ? ହଁ ହଁ, ମ୍ୟାଙ୍ଗୋ ଷ୍ଟିକ୍ ଗୋଟେ ଦଉନା।
ଶୁଭୁଛି କି?
ହୁଁ।
କାନଟା କାଇଁ? କେତେ ଆମର ହେଲା?
140।
140।
ଆଉ ଏଇଟା ନେଇଛ କି?
ନାଇଁ, ସେଇ ଛୋଟ ଛୋଟ।
ଆଉ ଅମୁଲଟା
ତମେ ଆଉ କିଛି ଖାଇବନି?
ହଁ, ଥାଉ।
ହଉ ଚାଲ।
ହେଇଗଲା ଭାଇନା।
ଏତିକି ଆଇସ୍କ୍ରିମ୍ ସବୁ ଧରିକି ଆସିଛି। ଆଲୋ, ଏତିକି ଆଇସ୍କ୍ରିମ୍ ଆଣିଛ? ନିଅ, ମୋର ଖୋଲିଦିଅ ଏଇଟା।
20ଟା ଛୋଟ ଛୋଟ 5 ଟଙ୍କିଆ ନିଅ ଧନ, ଏଇଟା ମୋ ଧର।
ତମେ ପିନ୍ଧି ଦିଅ।
ହଁ, ମତେ ଟିକେ ଦବନି?
ସବୁ ଆଜି ଧରେଇଦେବି। ନା, ତମେ ତମ ଛୋଟ ଆଣିଛ, ମୁଁ ଛୋଟ ଖାଇବିନି।
ହଁ, ଛୋଟ ଖାଇବନି?
ନା,
ହଁ, ଠିକ ଖାଇବ। ଫ୍ରିଜରେ ଥାଉ ନା, ଖାଇବନି। 20ଟା ଆଣିଛି। ଏଇଟା କି ମ୍ୟାଙ୍ଗୋ?
ଏଟା ଉପରେ ଧଳା ଗୋଟେ ଥିବ, ଭିତରେ ମ୍ୟାଙ୍ଗୋ ଥିବ।
ଆଗ ମୁଁ ଖାଇବା।
ହୁଁ, ହଁ, ଆସୁ ଆସୁ ନା।
ଗୁଗୁଲା ଗୁଲୁଗୁଲା ଗୁଗୁଲା ଗୁଲୁଗୁଲା।
ଗୁଲୁଗୁଲା ନା, ଗୁଲୁଗୁଲା ନା। ଶୋଇବ ଯାଅ, ଚୁପଚାପ ଶୋଇବ ଯାଅ।
ହଁ, ଆଜି ଦିନଟାକ ଭଲରେ ଗଲା ନା?
ହଁ,
ଭଗବାନ ସମସ୍ତଙ୍କ ଦିନ ସେମିତି ଭଲରେ ନିଅ। ଯାହା ବି ଭଲରେ ଯାଇଛି।
ହଉ।
ଲୋକ କେତେ କଷ୍ଟରେ ରହୁଛନ୍ତି ତମେ ଜାଣିପାରୁନ ବୋଧେ।
ହଁ ହଁ, ଓହୋ
ଆମେ ଯେତିକିରେ ଭଗବାନ ଦେଇଛନ୍ତି ଶାନ୍ତିରେ। ମତେ ବାଡ଼ଉଛ, ମତେ ଟର୍ଚର କରୁଛ, ଏଫଆଇଆର ଯାଉଛି ଦେବି।
ଓହୋ।
ବେକାର ନା।
ଏ ଏଫଆଇଆର ଦେବି ଯାଉଛି। ଜାଣିନ ମତେ। ଯାଉଛି, ଏଫଆଇଆର ଦେଇକି ବସିବି ସେଇଠି।
ଏଫଆଇଆର ଦେଇ ବସିବି ନା ଆଉ କଣ କରିବି?
ତ ଛାଡ଼ନ୍ତୁ, ତାଙ୍କ ସହିତ ମୋର କଥା ହେବାର ନାହିଁ, ମୁଁ କଥା ହେବିନି ଆଉ। ଚାଲନ୍ତୁ, ଆଜି ଯେମିତି ଆପଣ ଦେଖିଲେ କି ଆମ ଦିନଟା ଏମିତି ଆଜି ଗଲା, କଟିଲା, ଭଲରେ କଟିଛି ଭଗବାନଙ୍କ ଦୟାରୁ। ତ ଚାଲନ୍ତୁ, ଆଜିର ଭିଡ଼ିଓ ଆମେ ଏଇଠି ଏଣ୍ଡ କରିବା। ଦେଖା ହେବା ନେକ୍ସଟ ଭ୍ଲଗ୍ରେ। Till then, tata, bye bye, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।